ସେପଟେ ଆଜି କ୍ୟାପିଟାଲ ଥାନାରେ ହାଜର ହୋଇ ନିଜର ବୟାନ ରଖିବେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କ ବୟାନ ରେକର୍ଡ କରିବା ପାଇଁ ପୂର୍ବରୁ ନୋଟିସ୍ କରିଥିଲା ପୋଲିସ। ଆଜି ଆଇପିସିର ଧାରା 161 ଆଧାରରେ ଇତିଶଙ୍କ ବୟାନ ରେକର୍ଡ କରିବ କମିଶନରେଟ୍ ପୋଲିସ। ସେକ୍ସ ସିଡିରେ ମେୟରଙ୍କ ସମ୍ପୃକ୍ତି ରହିଛି କି ନାହିଁ ତାର ତଦନ୍ତ କରାଯାଉ, ଏ ଭିଡିଓରେ ଥିବା ବ୍ୟକ୍ତି ଜଣକ କିଏ ତାହା ସ୍ପଷ୍ଟ କରାଯାଉ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ନିଜେ ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଇତିଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ କ'ଣ ରହିବ ଆଜି ଆପଣଙ୍କର ଷ୍ଟାଣ୍ଡ? ପୂର୍ବରୁ ଆପଣ ଯେଉଁ କଥା କହିଥିଲେ ଯେ ବିବାଦୀୟ ସିଡିରେ ସିଧାସଳଖ ମେୟରଙ୍କ ନାଁ ନେଇଥିଲେ, ଏତେ ହଟଚମଟ ହେଇଛି, ଆଇନ କାନୁନ ପାଇଁ କଥା ଗଲାଣି, ମେୟର ତାଙ୍କର ଶକ୍ତି ପ୍ରଦର୍ଶନ କରିସାରିଲେଣି, ଆପଣଙ୍କ ଦଳର ଯେଉଁ ପ୍ରସଙ୍ଗ ଆପଣମାନେ ଉଠେଇଥିଲେ, ଆପଣଙ୍କ ଦଳର କୌଣସି ଛାମୁଆ ନେତା ଆପଣଙ୍କ ପଛରେ ଠିଆ ହେଲେନି, ବିଜେପି ତାକୁ ହାଇଜାକ୍ କରିକି ପ୍ରସଙ୍ଗକୁ ନେଇଗଲାଣି, ବହୁତ ବଡ଼ କଲାଣି ଏ ପ୍ରସଙ୍ଗକୁ। ତ ଏ ପରିସ୍ଥିତିରେ ଆପଣଙ୍କର ଷ୍ଟାଣ୍ଡ କ'ଣ ରହିବ ବର୍ତ୍ତମାନ?
ନମସ୍କାର, ମୁଁ ସିଧାସଳଖ କହୁଛି। ମୁଁ ଯେହେତୁ ମତେ ନୋଟିସ ହେଇଥିଲା, ମୁଁ ଆଜି ମୋର ମତାମତ ରଖିବି। କଂଗ୍ରେସ ଦଳ ମୋ ସାଙ୍ଗରେ ଅଛି। ଆଜି କଂଗ୍ରେସର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସହିତ ମୁଁ ଆଜି ଗୋଟେ ବିଶାଳ ଶୋଭାଯାତ୍ରାରେ ଯାଇକି ମୋର ମତାମତ ରଖିବି। ଯେମିତି ମେୟର ଶକ୍ତି ପ୍ରଦର୍ଶନ କରିଥିଲା, ଆଜି ତ ଆରମ୍ଭ ହଉଛି ମାତ୍ର। କଂଗ୍ରେସ କେବେ ମତେ ହାତ ଛଡା କରିନି କି ସପୋର୍ଟ କରିନି, ସେଇଟା ନୁହେଁ। ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ। ଟୋଟାଲ ପ୍ରତିଟି କଲେଜ ଠୁ ନେଇକି ପ୍ରତିଟି ଏରିଆ, ଭୁବନେଶ୍ୱରର ପ୍ରତିଟି ୱାର୍ଡରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କଂଗ୍ରେସ ଡିକ୍ଲେୟାର ଦେଇଛି ଏବଂ ଛାତ୍ର କଂଗ୍ରେସ ତରଫରୁ ମଧ୍ୟ କରାଯିବ। ଆମେ ପୋଲିସକୁ ସମ୍ମାନ ଦଉଛୁ, ଆଇନରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବୁ ସମସ୍ତଙ୍କୁ। ଏ ଭଦ୍ରମୁଖା ପିନ୍ଧିଥିବା ଲୋକମାନଙ୍କର ପର୍ଦ୍ଦାଫାଶ କରିବା ପାଇଁ ଆମେ ଯାହା ଦରକାର ପଡିବ କରିବୁ।
ଆଜି ପୋଲିସ ପାଖରେ କ'ଣ କହିବେ ଆପଣ? ନିର୍ଦ୍ଦିଷ୍ଟ ଭାବରେ କ'ଣ ପ୍ରସ୍ତୁତି କରିଛନ୍ତି?
ନିଶ୍ଚିନ୍ତ ରୂପରେ ଯୋଉଟା ସତ, ଯୋଉଟା ବି ମୁଁ କହି ଆସୁଛି, ଯେତିକି ଜାଣିଛି ସତ୍ୟ କଥା ହିଁ କହିବି ପୋଲିସ।
ନାଇଁ, ଏବେ ବି ଆପଣ ଆପଣଙ୍କର ପୂର୍ବ ବୟାନରେ ଅଟଳ ଅଛନ୍ତି ଯେ ବିବାଦୀୟ ସିଡିରେ ଥିବା ବ୍ୟକ୍ତି, ବିବାଦୀୟ ସିଡିରେ ଥିବା ବ୍ୟକ୍ତି ଜଣକ ମେୟର ଅନନ୍ତ ନାରାୟଣ ଜେନା, ଏଇ ଦାବିରେ ଆପଣ ଏପର୍ଯ୍ୟନ୍ତ କାୟମ ଅଛନ୍ତି କି?
ନିଶ୍ଚିନ୍ତ। ନିଶ୍ଚିନ୍ତ ଭାବରେ। ମୁଁ ଗୋଟେ କଥା ସିଧାସଳଖ କହିବି, ଆମେ ତ ଆକଳନ କରୁଛୁ, ମୁଁ ଯାହା ଜାଣିବା କଥା ଜାଣିଛି, ଓଡିଶାରେ ଯୋଉ ଲୋକ ଦେଖିଛନ୍ତି ସେମାନେ ବି ଜାଣିଛନ୍ତି, କିନ୍ତୁ ଇନକ୍ୱାରି କରିକି ଜାଣିବା ଦରକାର ଯେ ସେ କିଏ ଆଉ ଋଷି ହତ୍ୟାକାରୀ କିଏ। ଆମେ ଋଷିର ହତ୍ୟାକାରୀକୁ ନିହାତି ଗିରଫ କରାଯାଉ।
ଇତିଶ ବାବୁ, ଇତିଶ ବାବୁ, ଏ ବିବାଦୀୟ ସିଡି ସାମ୍ନାକୁ ଆସିବା ପରେ ଆପଣ ଦେଖନ୍ତୁ, ନିଆଖୁଣ୍ଟା.କମ୍ର ମାଲିକ ପ୍ରଦୀପ ପାଣ୍ଡେ ଏବଂ ଆପଣଙ୍କ ବିରୋଧରେ କୋଟିଏ ଟଙ୍କାର ମାନହାନି ମକଦ୍ଦମା କରାଯାଇଛି ଏବଂ ମେୟର ତାଙ୍କର ଅନ୍ୟ କାଉନସିଲର ଏବଂ ମହିଳାମାନଙ୍କୁ ନେଇକି ଶକ୍ତି ପ୍ରଦର୍ଶନ କରିଛନ୍ତି, ଥାନା ଘେରାଉ କରିଛନ୍ତି, ତାପରେ ପ୍ରେସ୍ କନଫରେନ୍ସ କରିଛନ୍ତି, ମାମଲା କୋର୍ଟକୁ ଯାଇଛି, କୋର୍ଟରୁ ରହିତାଦେଶ ଆଣିଛନ୍ତି ତାର ପ୍ରସାରଣ ଉପରେ।
ଋଷିକୁ ନ୍ୟାୟ ମିଳିବା ପାଇଁ।
ଏସବୁ ଭିତରେ ଆପଣ ଟିକେ ଡରି ଯାଇଥିଲେ କି? ଏବଂ 2 ଦିନ ପର୍ଯ୍ୟନ୍ତ ଆପଣ ଦେଖା ମିଳିଲାନି, ଗଣମାଧ୍ୟମରେ ଆପଣଙ୍କର କଥା ଶୁଣିବା ପାଇଁ ମିଳିଲାନି, ଆପଣଙ୍କର ସାଥୀ ଛାତ୍ରମାନେ କହିଲେ ଯେ ତାଙ୍କୁ କିଡନାପ ବା ଅପହରଣ କରାଯାଇଛି, ଏସବୁ ଘଟଣାକ୍ରମ କାହିଁକି ଘଟିଲା?
ଜମାରୁ ମୁଁ ଭୟଭୀତ ନୁହେଁ। ବିଭିନ୍ନ ପ୍ରଲୋଭନ, ବିଭିନ୍ନ ଥ୍ରେଟ୍ ଦଉଛନ୍ତି, ଆମେ ଜମା ଡରୁନୁ। ମୁଁ ଷ୍ଟ୍ରେଟ୍ ଗୋଟେ କଥା କହୁଛି, ମୁଁ ଗୋଟେ ଦିନ ବିନା ଯୋଗାଯୋଗରେ ରହିଥିଲି, କାରଣ ମୁଁ ଯୋଉ ଅନୁସନ୍ଧାନ କରିଛି ତାର ପର୍ଦ୍ଦାଫାଶ ତାପରେ କରିବି। ମେୟର ଜଣେ ଭଦ୍ର ଲୋକ ବି ନୁହନ୍ତି ବୋଲି ମୁଁ ପ୍ରମାଣ ଦେବି। ଆଗରୁ ମଧ୍ୟ ତାଙ୍କ ନାଁରେ ବିଭିନ୍ନ ମାମଲା ରୁଜୁ ହେଇଛି, ଏମିତି ଝିଅ ମାନଙ୍କର ମଧ୍ୟ ଏଫଆଇଆର ହେଇଛି। ସେ ବିଷୟରେ ଯାହା ତଥ୍ୟ ତାକୁ ମଧ୍ୟ ମୁଁ ଆଗାମୀ ଦିନରେ ପ୍ରମାଣ ଦେବି।
ଇତିଶ ବାବୁ, ଏଇ 4-5 ଦିନ ଭିତରେ ଆପଣ ଟିକେ ଚୁପ୍ ଅଛନ୍ତି। ଆପଣ ଯୋଉ କଥା କହୁଛନ୍ତି ଯେ ଆଜି ମଧ୍ୟ ଆପଣ ଶକ୍ତି ପ୍ରଦର୍ଶନ କରିବେ, ଶହ ଶହ ହଜାର ହଜାର ଛାତ୍ରଙ୍କ ସହିତ ଯିବେ ପୋଲିସ ପାଖକୁ, ସେଠି ବୟାନ ରେକର୍ଡ ହବ। ତ ଏଇ 4-5 ଦିନ ଭିତରେ ଆପଣ ଶକ୍ତି ଠୁଳ କରୁଥିଲେ ସମ୍ମୁଖ ଯୁଦ୍ଧ ପାଇଁ, ଏବଂ ଦ୍ୱିତୀୟ କଥା ହେଉଛି ମେୟରଙ୍କ ବିରୋଧରେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରୁଥିଲେ କି?
ନିଶ୍ଚିନ୍ତ ରୂପରେ, ନିଶ୍ଚିନ୍ତ, ବହୁତ ପ୍ରମାଣ ଅଛି। ଆଜି ଓଡିଶାରେ ଡରୁଥିବା ପାୱାରଫୁଲ ଲୋକଙ୍କୁ ସେମାନଙ୍କର ଭରସା ଆସିଛି ଛାତ୍ର କଂଗ୍ରେସ ଉପରେ, କଂଗ୍ରେସ ଦଳ ଉପରେ। ସେମାନେ ନିଜ ନାଁ ଗୁପ୍ତରେ ରଖି ସେମାନେ ଆମକୁ ଦଉଛନ୍ତି। ପୋଲିସ ଉପରେ ଭରସା ନାହିଁ। ଆମେ କେବେ ଡରୁନୁ। ତାପରେ ତ ବହୁତ ଲୋକଙ୍କ କଥା ବାହାରିବ।
ବହୁତ ତଥ୍ୟ ଆମ ପାଖରେ ଲୋକଙ୍କ
ଇତିଶ ବାବୁ, ସେଇ ମୂଳ ପ୍ରଶ୍ନଟି ଆଉ ଥରେ ଦୋହରେଇବି ଯେ ଆପଣଙ୍କ ଦଳର ଯେଉଁ ଛାମୁଆ ନେତାମାନେ ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳ ନେତାଙ୍କ ପର୍ଯ୍ୟନ୍ତ ଆପଣଙ୍କ ପଛରେ ସମସ୍ତେ ଠିଆ ହେଇଛନ୍ତି କି? କାରଣ ଏ ପର୍ଯ୍ୟନ୍ତ ଆମେ ଗଣମାଧ୍ୟମ ବ୍ୟକ୍ତିତ୍ୱ ହିସାବରେ ଯାହା ଦେଖୁଛୁ ଯେ ବିଜେପି ଏ ପ୍ରସଙ୍ଗକୁ ଅଧିକ ଆଗକୁ ନେଇଛି, ଅଧିକ ରାଜନୈତିକ ଫାଇଦା ନେବା ପାଇଁ ଯାଉଛି। ଦେଖନ୍ତୁ, ରାଜ୍ୟର ସବୁ ଏନ୍ଏସି ମ୍ୟୁନିସିପାଲିଟି ଆଗରେ ବନ୍ଦ କରାଗଲା କାଲି, ଆସନ୍ତାକାଲି ଭୁବନେଶ୍ୱର ବନ୍ଦ କରାଯାଉଛି ଏବଂ ବିଜେପିର ତୁଙ୍ଗ ନେତାମାନେ, ଛାମୁଆ ନେତାମାନେ ମୁହଁ ଖୋଲୁଛନ୍ତି, ଆନ୍ଦୋଳନ କରୁଛନ୍ତି। କିନ୍ତୁ କଂଗ୍ରେସ, ଆପଣ ଛାତ୍ର କଂଗ୍ରେସର ସଭାପତି ଭାବରେ ଏ ପ୍ରସଙ୍ଗକୁ ପ୍ରଥମେ ସାମ୍ନାକୁ ଆଣିଲେ, ପ୍ରଥମେ ମେୟରଙ୍କ ନାଁ ନେଲେ, କିନ୍ତୁ ଆପଣଙ୍କ ଦଳ ଅପେକ୍ଷା ବିଜେପି ଅଧିକ ରାଜନୈତିକ ଫାଇଦା ନେଉଛି ଏ ପ୍ରସଙ୍ଗରେ।
ବିଲକୁଲ ନାହିଁ। ବିଜେପି ତା କାର୍ଯ୍ୟକ୍ରମ କରୁଛି, କଂଗ୍ରେସ ତା କାର୍ଯ୍ୟକ୍ରମ କରୁଛି। 2 ଦିନ ହବ ବିଭିନ୍ନ ଜିଲ୍ଲାରେ ଆମର ମଧ୍ୟ ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଇଛି। କଂଗ୍ରେସ ମହିଳା କଂଗ୍ରେସର ସଭାପତି ବି ସେ ବହୁତ ବାରମ୍ବାର ପ୍ରୋଗ୍ରାମ କରୁଛନ୍ତି, କଣ୍ଟିନ୍ୟୁ ତାଙ୍କର ରଖିଛନ୍ତି ପ୍ରୋଗ୍ରାମ, ଏବଂ ୟୁଥ କଂଗ୍ରେସ ସଭାପତି ମଧ୍ୟ କରିଛନ୍ତି, ପିସିସି ସଭାପତି ମଧ୍ୟ ଜିଲ୍ଲା କଂଗ୍ରେସ।
ଠିକ ଅଛି, ଗୋଟିଏ କଥା କେବଳ କୁହନ୍ତୁ, ଆଜି ଆପଣ ପୋଲିସ ପାଖକୁ କେତେବେଳେ ଯିବେ? 161 ଆଧାରରେ ଆପଣଙ୍କର ବୟାନ ରେକର୍ଡ ହେବ, ଆପଣଙ୍କ ସହିତ କେତେ ସାଙ୍ଗ ଯିବେ, କେତେ ଛାତ୍ର ଯିବେ?
ମୁଁ ଆଜି 10ଟା ସମୟରେ, 10ଟାରୁ 10ଟା 15 ଭିତରେ ମୁଁ ବାହାରିକି ଯାଇ ପହଞ୍ଚିବି। ଆଉ ଆଜି ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଆଜି ସମସ୍ତେ ସମର୍ଥନ ଦେଇଛନ୍ତି ମୋ ସହିତ ଯିବା ପାଇଁ। ଆଉ ମୁଁ ଆଜି ଯାହା କହିବି ସତ କଥା କହିବି। ଅନ୍ୟାୟ ବିରୋଧରେ ଲଢିବା ପାଇଁ ସ୍ୱର ଉତ୍ତୋଳନ ଏଇଟା ଆରମ୍ଭ, ଆଗକୁ ବହୁତ କିଛି ହବାର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଇତିଶ ବାବୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ଆମ ସହିତ ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଇତିଶ ପ୍ରଧାନ, ଛାତ୍ର କଂଗ୍ରେସର ସଭାପତି, ଯିଏ ସ୍ପଷ୍ଟ ଭାବରେ କହୁଛନ୍ତି ଆଜି ଦିନ 10ଟାରୁ 10ଟା 15 ଭିତରେ ସେ ପୋଲିସ ପାଖରେ ହାଜର ହେବେ ଏବଂ 161 ଆଧାରରେ ତାଙ୍କର ବୟାନ ରେକର୍ଡ କରିବେ। ସେ ଯେଉଁ କଥା ବୟାନ ରେକର୍ଡ କରାଯିବ, ଯେଉଁ କଥା ସେ ପୂର୍ବରୁ କହୁଥିଲେ ଯେ ବିବାଦୀୟ ସେକ୍ସ ସିଡି ମାମଲାରେ ମେୟର ଅନନ୍ତ ନାରାୟଣ ଜେନା ଅଛନ୍ତି ବୋଲି ସେ ଯେଉଁ ଦାବି କରୁଥିଲେ, ସେ ଦାବିକୁ ଆଜି ମଧ୍ୟ ପୋଲିସ ପାଖରେ ଦୋହରାଇବେ। ତାଙ୍କର ପୂର୍ବ କଥାରେ ସେ ଅଟଳ ଅଛନ୍ତି ଏବଂ କାହାର ଧମକକୁ, କାହାର ନାଲି ଆଖିକୁ ସେ ଡରୁ ନାହାନ୍ତି। ତାଙ୍କ ସହିତ ହଜାର ହଜାର ଛାତ୍ର ଅଛନ୍ତି ଏବଂ ସେମାନଙ୍କ ଗହଣରେ ଆଜି ପୋଲିସ ପାଖକୁ ଯିବେ, ଏକଥା ସେ ବୟାନ କରୁଛନ୍ତି। ଏପଟେ ଅଣ୍ଡାମାଡ଼ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମେୟର ଅନନ୍ତ ନାରାୟଣ ଜେନା।
ଟିଭି ଦେଖିଲା ପରେ ମୁଁ ଦେଖିଲି ଯେ ଦୁଇ ଜଣ ଲୋକ କିଏ ମୁଖା ବାନ୍ଧିଛନ୍ତି, ଯେ ଅଣ୍ଡା ଫିଙ୍ଗେ ସେମିତି ମୁଖା ବାନ୍ଧିକି ପିନ୍ଧେ ବୋଲି ମୁଁ କାହିଁ ଜାଣିପାରିଲି ନାହିଁ। ତେଣୁକରି ମୁଁ ଦେଖିଲି, ଆଉ ତେଣୁକରି କୌଣସି ଇଏ ନାହିଁ। ତେଣୁକରି ମୁଁ ବର୍ତ୍ତମାନ ତ ମ୍ୟାଟର ନାଉ ସବଜୁଡ଼ିସ୍, ମୁଁ ଆଇନ ଆଶ୍ରୟ ନେଇଛି। କିନ୍ତୁ ଭଗବାନ ପାଖରେ ମୋର ସେତିକି ବିଶ୍ୱାସ ଅଛି ସତ୍ୟର ଜୟ ହେବ। ନାଇଁ, ନର୍ମାଲି ମୁଁ ପୋଲିସ ବି ଖବର ଦେଇନି, କିଛି ନାହିଁ। କାରଣ ଜଣେ କିଏ ସିନା ବିକ୍ଷୋଭ କରିକି ଯଦି ଅଣ୍ଡା ପକେଇଥାନ୍ତେ ତାହେଲେ ମୁଁ ଜାଣିପାରିବି କିଏ ପକେଇଲେ ବୋଲି। ଏମିତି ଆପଣମାନଙ୍କର ଯାହା ଭିଜୁଆଲ ଦେଖାଉଛନ୍ତି କନକ ଟିଭିରେ, ଭିଜୁଆଲ ଦେଖୁଛେ ଦି ଜଣ କିଏ ମୋଟରସାଇକେଲ ହେଲେ ଜଣେ ମୁଖା ପିନ୍ଧିছে, ଦି ଜଣକ ମୁଖା ପିନ୍ଧିଛନ୍ତି। ମୁଖା ପିନ୍ଧିକି କାଳେ ଅଣ୍ଡା ପକାଇକି ମୁଖା ପିନ୍ଧିକିରି ଦୌଡ଼ିକି ପଳେଇବା। ମୋର ଯାହା ସିକ୍ୟୁରିଟି କହୁଛି ଯେ ଆଜ୍ଞା, ଯେତେବେଳେ ମୁଁ ଗେଟ୍ ଖୋଲି ଦୌଡ଼ିକି ଗୋଟେ ମୋଟରସାଇକେଲ ବସିକି, ଦିଟା ମୋଟରସାଇକେଲ, ଚାରି ଜଣ ଲୋକ, ଆଉ ଜଣେ ଗୋଟେ ହାତରେ ମେଞ୍ଚେ ପତାକା ଧରିକି ଆସି ପୋତି ଦେଇକିରି ଦୌଡ଼ିକି ସବୁ ପଳେଇଲେ ଆଜ୍ଞା। ନର୍ମାଲି ସେଟା ତଦନ୍ତ କଲେ କି ଜାଣିବେ, ଇଏ କରିବେ, କିନ୍ତୁ ଇଏ ଭଳିଆ ଇଏ ମୁଁ କାହିଁକି ଇଏ କରିପାରୁନି ଯେ ମୁଖା ପିନ୍ଧିକି ଅଣ୍ଡା ପକେଇବାଟା।